ବଲାଙ୍ଗୀରବାସୀଙ୍କର ଲାଗି ଗୋଟେ ସ୍ୱପ୍ନର କାମ ଏ, ଯେନ୍ଟାକି ସାକାର ହେବାର୍ ଲାଗି ଯାଉଛେ। ବଲାଙ୍ଗୀରର ଇତିହାସର ଏଇଟା ପୁରା ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବା।
ଐତିହାସିକ ଐତିହ୍ୟ ସର୍ବପୁରାତନ ମହାରାଣୀ ସାଗର ପାଇବ ନୂତନ ରୂପରେଖ। ସର୍ବସାଧାରଣଙ୍କ ଆଶା ଆକାଂକ୍ଷା ସାହା ଭରସା ରହିଥିବା ମହାରାଣୀ ସାଗର ହେବ ଜୀବନ୍ତ। କେବଳ ଗାଧୋଇବା ପାଇଁ ନୁହଁ, ପିଇବା ପାଣି ପାଇଁ 135 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହୋଇଛି, ଯେଉଁଥିରେ ସହର ମଧ୍ୟରେ ଗୋଟେ ପାଣି ଟାଙ୍କି ସରିଥିବା ବେଳେ ଆଗକୁ 10ଟି ପାଣି ଟାଙ୍କି ନିର୍ମାଣାଧୀନ ହେବ। ଘରେ ଘରେ ପହଞ୍ଚିବ ପିଇବା ପାଇଁ।
ପାଣିର ଅସୁବିଧା ଅଛି, ପିଇବା ପାଣି ହେଲା କି ଗାଧୁଆ ପାଣି ହେଲା, ଏ ବନ୍ଧମାନଙ୍କର ପୁନରୁଦ୍ଧାର ହେଇଗଲା ପରେ ତ ଗାଧୁଆର ଲାଗି କିଛି ଅସୁବିଧା ନାଇଁ ହୁଏନ। ବାକି ପିଇବାର ପାଣିରଟା ବି ବ୍ୟବସ୍ଥା କରାଯାଉଛି। ଆଉ ମାନ୍ୟବର ସରକାରଙ୍କର ଯୋଗୁଁ ଆଜି ପ୍ରାୟ 135 କୋଟି ଟଙ୍କା ସାଙ୍କସନ୍ ହେଇଛି ପିଇବାର ପାଣି ଲାଗି। ତ ସବୁ ଘରମାନକେ 24 ଘଣ୍ଟା ପାଣି ଆସିବା, ସେଥିର ଲାଗି 11ଟା ଓଭରହେଡ଼ ଟ୍ୟାଙ୍କ କରାଯାଉଛି। ଗୋଟେ ଅଲରେଡ଼ି କରା ସରିଲାନ ଆମର BSNL office ପାଖେ 20 ନମ୍ବର ୱାର୍ଡ଼ରେ। ତ ସେନ୍ତା ସବୁ ଜାଗାରେ କରା ସରିଲା ପରେ 24 ଘଣ୍ଟା ସମସ୍ତଙ୍କର ଘରକେ ପାଣି ଆସିବା, ଆଉ ସେଟା ବି ଫିଲ୍ଟର ପାଣି ଆସିବା, ପିଇବା ଯୋଗ୍ୟ ରହିଥିଲା ପାଣିଟା, ସେନ୍ତା ହିସାବରେ କରାଯିବା।
ସେପଟେ ପ୍ରଥମ ପର୍ଯ୍ୟାୟରେ ମହାରାଣୀ ସାଗର କାର୍ଯ୍ୟ ପାଇଁ 12 କୋଟି 78 ଲକ୍ଷ ଟଙ୍କାର ପ୍ରକଳ୍ପ ତ୍ୱରାନ୍ୱିତ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ମହାରାଣୀ ସାଗର କାରୁକାର୍ଯ୍ୟ। ବନ୍ଧର ସୌନ୍ଦର୍ଯ୍ୟକରଣ ସହ ସହରବାସୀ ହେବେ ଉପକୃତ। ଅମୃତ 02 ପଏଣ୍ଟ ସ୍କିମ୍ରେ ପ୍ରକଳ୍ପ ଆରମ୍ଭ ହୋଇଛି। 110 ଜଣ SHG ମହିଳାଙ୍କ ମାଧ୍ୟମ ଓ ତାଙ୍କ ତତ୍ତ୍ୱାବଧାନରେ ମହାରାଣୀ ସାଗର କାର୍ଯ୍ୟ ଜାରି ରହିଛି, ଯାହା ଆଜି ମହାରାଣୀ ସାଗର କାର୍ଯ୍ୟ ନିରୀକ୍ଷଣ ସହ ସମୀକ୍ଷାରେ ଆସିଥିବା ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ କାର୍ଯ୍ୟର ତଦାରଖ କରିବା ସହ ମହାରାଣୀ ସାଗର ପରିଦର୍ଶନ କରିଛନ୍ତି, ଯେଉଁଥିରେ ସମସ୍ତ SHG ମହିଳା ସଦସ୍ୟା ଓ ପୌର ପରିଷଦର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ସର୍ବପୁରାତନ ତଥା ଐତିହାସିକ ବନ୍ଧ ମହାରାଣୀ ସାଗରରେ ସହରର 70% ସର୍ବସାଧାରଣ ଏହା ଉପରେ ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭରଶୀଳ ରହିଥାନ୍ତି, ଯାହା କାହିଁ କେତେ ଦଶନ୍ଧିରୁ ଏହାର ପୁନରୁଦ୍ଧାର ହୋଇ ନପାରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଡ୍ରେନେଜ୍ ବ୍ୟବସ୍ଥା, ପଙ୍କ ଉଦ୍ଧାର ଭଳି କୌଣସି କାରୁକାର୍ଯ୍ୟ ହୋଇନଥିବାରୁ ଲୋକଙ୍କ କୌଣସି ସୁବ୍ୟବସ୍ଥା ହୋଇପାରୁନଥିଲା। ବିଗତ କିଛି ମାସରୁ ମହାରାଣୀ ସାଗର କାରୁକାର୍ଯ୍ୟ ଏବେ ଲୋକଙ୍କ ସ୍ୱପ୍ନ ରହିଥିବା ମହାରାଣୀ ସାଗର ପାଇବ ନୂତନ ରୂପରେଖ ଓ ଉପକୃତ ହେବେ ଏଠିକାର ସହରବାସୀ। ମନସୁନ ପୂର୍ବରୁ ମହାରାଣୀ ସାଗର କାର୍ଯ୍ୟ ସମାପନ ନେଇ କାର୍ଯ୍ୟ ତଦାରଖରେ ଆସିଥିବା ପୌରାଧ୍ୟକ୍ଷା ଲିକା ସାହୁ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଦେଖୁନ୍, ମହାରାଣୀ ସାଗର କାମଟା ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମର କାଉନସିଲ୍ ବସିଲା, ତାର ପରେ ପରେ କେତେ ମାସ ପରେ ଅମୃତ 2.0 ସ୍କିମ୍ରେ ଆସିছে 12 କୋଟି ଟଙ୍କା ଫାର୍ଷ୍ଟ ଫେଜ୍ରେ। ଆଉ ଆମର ଇତିହାସକେ ଯଦି ବି ଦେଖମା ବେଲେ ମହାରାଣୀ ସାଗର ଆମର ପରିଚୟ ବୋଇଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଆଉ ଇନ ପୁରା ବହୁତ ଲୋକ, 70% ଲୋକ ଏଥିରେ ତାମାନେ ବେନିଫିଟ୍ ପାଉଥିଲେ ଆଉ ପାଉଛନ୍ ବି। ଯେନ୍ ବି ବନ୍ଧ ଅଛି, ସମସ୍ତେ ତ ନିଜର ଘରେ ନାଇଁ ଗାଧବାର୍ କେ ନାଇଁ ପାଣି ବ୍ୟବହାର କରବାର୍। କିଛି ନା କିଛି ଲୋକ ଏଥିରେ ବହୁତ ମାତ୍ରାରେ ଡିପେଣ୍ଡେଣ୍ଟ ଥିଲେ ଗାଧବାର୍ ନ ନେଇକରି। ଆଗରୁ ଯଦି ବି ଦେଖିବା ଇନ ପାଣି ବି ଖାଉଥିଲେ। ତ ସେ ସବୁ ଜିନିଷକେ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଅମୃତ 2.0 ସ୍କିମ୍ ଅଛି, ସେଥିରେ ସବୁ ବନ୍ଧର ପୁନରୁଦ୍ଧାର ହେବା ଲାଗି ଯାଉଛି। ପୁଣି ମହାରାଣୀ ସାଗର ଯଦି ବି କଥା କହେମା, ଏଇଟା ଯେନ୍ ଦିନରୁ ବନା ବି ହେଇଛେ, ସେ ଦିନରୁ ଯଦି ବି ହିସାବ କର୍ମା ବେଲେ ପଙ୍କ ଉଦ୍ଧାର ହେଇନି ପାରି ଠିକ୍ ହିସାବରେ। ତ ଏଇଟା ପୁରା ଟୋଟାଲି ପଙ୍କ ଉଦ୍ଧାର କରାଯାଉଛି, ଭଲ ହିସାବରେ କରାଯାଉଛି। ତ ଏଇଟା ଆମର ଲାଗି ଗୋଟେ ଭଲ ଜିନିଷ ହଉଛି। ଆଉ ତାର ଛଡ଼ା ଯେନ୍ ଡ୍ରେନେଜ୍ର ପାଣି ମାନେ ବି ସବୁ ପଶୁଥିଲା, ସେଥିର ଲାଗି ବି ଆମର ବ୍ୟବସ୍ଥା ଚାଲିଛେ। ତାର ଏମ୍ବାଙ୍କମେଣ୍ଟ ସାଇଡ଼୍ରୁ ଗୋଟେ ଡ୍ରେନ୍ଟେ କରାଯାଉଛେ, ଯେନ୍ଥିରେ କି ଡ୍ରେନ୍ର ପାଣି ବାହାରକେ ଯିବା। ପାଖାପାଖି 12 କୋଟି ଟଙ୍କା 78 ଲାଖ ସମଥିଙ୍ଗ ଆସିଥିଲା ଫାର୍ଷ୍ଟ ଫେଜ୍ରେ। ଏଇଟା କାମ ସରିଲା ପରେ ତାରପରେ ସେକେଣ୍ଡ ଫେଜ୍ରେ ବି ଆସବା। ଏଇଟା ଅମୃତ 2.0 ସ୍କିମ୍ରେ ଆସିছে ଫଣ୍ଡସଟା। ଆଉ ସବୁ ଦେଖୁନ୍, ବଲାଙ୍ଗୀରର ସ୍କାରସିଟି ଅଫ୍ ୱାଟର ରହିଛି ସବୁବେଳେ, ଯେହେତୁ ଟିକେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ରହିছে, ସେଥିର ଲାଗି ଏଇଟା ପାଣିକେ, ବର୍ଷା ପାଣିକେ ବାନ୍ଧିକି ରଖବାର୍ ଲାଗି ବ୍ୟବସ୍ଥା ମାନେ କରାଯାଇଛି ଆଗରୁ, ଯେନ୍ଟାକି ଆମେ ଭଲ ହିସାବରେ ରଖବାର୍ କଥା। ତ ବଲାଙ୍ଗୀରବାସୀଙ୍କୁ ମୁଇଁ ନିବେଦନ କରମି, ଏତ୍କି ମାତ୍ରାରେ ଏତ୍କି ଖର୍ଚ୍ଚ କରିକି କରାଯାଉଛି ସବୁ ଜିନିଷ, ତ ସମସ୍ତେ ଟିକେ ଆୱେର୍ ହେବେ ଆଉ କେନ୍ତା କରି ତାକେ ପରିଷ୍କାର କରିକି ରଖମା, ସେ ଉପରେ ସମସ୍ତେ ଚିନ୍ତା କର୍ମା। ମନସୁନ୍ ଆଗରୁ ସରବା ବୋଲିକରି ଆମର ଆଶା ଅଛି ଆଉ ନିଶ୍ଚିତ ଭାବରେ ବି ସରବା।